ଦ୍ୱିତୀୟ ଅଧ୍ୟାୟ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନି ଏବ ତତ୍ର କା ପରିଦେବନା। ଯେତେ ଜୀବ ବର୍ତ୍ତମାନ ଦେଖୁଛ, ତାହା ଆଗରୁ ଥିଲା, ବର୍ତ୍ତମାନ କିଛି ଦିନ ପାଇଁ ଅଛି, ପୁଣି ସେମାନେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବେ। ତେଣୁ ଏଥିରେ ଦୁଃଖ କରିବାର କିଛି ନାହିଁ। ଯାହା ଆଗରୁ ସ୍ଥାୟୀ ଭାବରେ ଥିଲା, ତାହା ଏବେ ଅସ୍ଥାୟୀ ଭାବରେ ଅଛି। ଯାହା ଏବେ ଅଛି, ତାହା ମଧ୍ୟ ଧ୍ୱଂସ ପାଇଯିବ। ଏହାର ଅର୍ଥ ହେଉଛି, ଏ ସୃଷ୍ଟି ଦିନେ ପ୍ରଳୟ ମଧ୍ୟରେ ଥିଲା। ପ୍ରଳୟ ଅବସ୍ଥାରୁ ଏ ସୃଷ୍ଟି ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛି। ପୁଣି କିଛି କଳ୍ପ ପରେ ସବୁ ଦୃଶ୍ୟମାନ ବସ୍ତୁ ପ୍ରଳୟ ମଧ୍ୟରେ ଲୀନ ହୋଇଯିବ। ଗୋଟିଏ ଉଦାହରଣ ନିଅ। ସୁନା ଖଣ୍ଡେ ଜଣଙ୍କ ପାଖରେ ଥିଲା। ସେ ଚାହିଁଲା ତାକୁ ଭାଙ୍ଗି ଗହଣା କରିବ। ସୁନା ଗହଣା ହୋଇଗଲା। କିଛି ଦିନ ଗହଣା ପିନ୍ଧିଲା ପରେ ପୁଣି ଗହଣାକୁ ଭାଙ୍ଗି ସୁନା କରିଦେଲା। ଏଥିରେ ସୁନା ରଖିବା ଲୋକର ଦୁଃଖ କରିବାର କିଛି ଅଛି କି? ଠିକ୍ ସେହିପରି ଯାହା ଆଗରୁ ଥିଲା, ତାହା କିଛି ଦିନ ପାଇଁ ଦେଖାଦେଲା, ପୁଣି ତାହା କିଛି ଦିନ ପାଇଁ ଲୁଚିଯିବ। ଏଥିରେ ଦୁଃଖ କରିବାର କ'ଣ ଅଛି? ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିତେନମ୍ ଆଶ୍ଚର୍ଯ୍ୟବଦ ବଦତି, ତଥୈବ ଚାନ୍ୟଂ ଆଶ୍ଚର୍ଯ୍ୟବତ ଚୈନମ୍ ଅନ୍ୟ ଶୃଣୋତି, ଶ୍ରୁତ୍ୱାପି ଏନଂ ବେଦ ନ ଚୈବ କଶ୍ଚିତ୍। କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେହି ଆଶ୍ଚର୍ଯ୍ୟ ହୋଇ କୁହନ୍ତି, କେହି ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, ଆଉ କେତେକ ଆତ୍ମାକୁ ମୋଟେ ବୁଝିପାରନ୍ତି ନାହିଁ। ଶରୀର ଭିତରେ ଥିବା ଆତ୍ମାକୁ କେହି ଆଖିରେ ଦେଖି ନାହିଁ କିମ୍ବା ତାକୁ ଦେଖିପାରିବେ ନାହିଁ। ଯାହାକୁ ନ ଦେଖି ହେବ, ତା ବିଷୟରେ କ'ଣ କୁହାଯାଇପାରିବ? ସେ ଦେଖିବାକୁ କିପରି, କେହି କହିପାରିବେ ନାହିଁ। ତାର ରୂପ କ'ଣ, କେହି କହିପାରିବେ ନାହିଁ। ସେ ଶରୀରରେ କେଉଁ ଅଂଶରେ ଥାଏ, ତାହା ମଧ୍ୟ ସଠିକ ଭାବରେ କେହି କହିପାରିବେ ନାହିଁ। ଆତ୍ମା ଯେତେବେଳେ କଳ୍ପନା ଭିତରକୁ ନ ଆସି ପାରୁଛି, ସେ ତ ଆଶ୍ଚର୍ଯ୍ୟ ପରି ସମସ୍ତଙ୍କୁ ଲାଗିବ। ଆଶ୍ଚର୍ଯ୍ୟ ଜିନିଷଟାକୁ ବୁଝାଇ କହିବା କଷ୍ଟ, ଦେଖାଇବା କଷ୍ଟ, ତା ବିଷୟରେ ଶୁଣିଲେ ମଧ୍ୟ ବିଶ୍ୱାସ କରିବା କଷ୍ଟ। ଶରୀର ଭିତରେ ଯେଉଁ ଶକ୍ତି ଅଛି, ତାର ନାମ ଆତ୍ମା, ଏତିକି କେବଳ କହିହେବ। ଦେହି ନିତ୍ୟମ ଅବୋଧୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ହଁ, ହେ ଭରତ ବଂଶଜ ଅର୍ଜୁନ, ଏ ଶରୀର ଭିତରେ ଆତ୍ମଶକ୍ତି ଅଛି, ତାହା ସନାତନ ଅଟେ, ତାକୁ କେବେ କେହି ମାରିପାରିବେ ନାହିଁ। ତେଣୁ ତୁମ୍ଭେ ତା ପାଇଁ ଦୁଃଖ କରିବା ଉଚିତ ନୁହେଁ। ଏହି ପୂର୍ବ କଥାକୁ ଶ୍ରୀକୃଷ୍ଣ ପୁଣି ଦୋହରାଉଛନ୍ତି ଏବଂ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଯାହାକୁ ନ ଦେଖିପାରୁଛ, ମୁଁ ତାକୁ ଦେଖିପାରୁଛି। ତୁମ୍ଭେ ଯାହା ବୁଝିପାରୁନାହଁ, ମୁଁ ତାକୁ ତୁମ୍ଭକୁ ବୁଝାଇ ଦେଉଛି। ତେଣୁ ମୋ କଥାକୁ ବିଶ୍ୱାସ କରି ଆତ୍ମା ବିଷୟରେ କିଛି ଚିନ୍ତା ନ କରି ତୁମ୍ଭେ କେବଳ ମୋ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଯାଅ। ମୋଟେ ମନରେ ଦୁଃଖ ଆଣ ନାହିଁ। ସ୍ୱଧର୍ମମପି ଚାବେକ୍ଷଂ ନ ବିକମ୍ପିତୁମ୍ ଅର୍ହସି, ଧର୍ମାନ୍ଧି ଯୁଦ୍ଧାଚ ଶ୍ରେୟୋନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ତୁମେ କ୍ଷତ୍ରିୟ, ତୁମର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ଏହି ଧର୍ମ ଯୁଦ୍ଧରେ ତୁମ୍ଭର ସବୁଠାରୁ ମଙ୍ଗଳ ହେଉଛି ଯୁଦ୍ଧ କରିବା। ସେଥିପାଇଁ ଦ୍ୱିଧା ନ କରି ତୁମେ ଯୁଦ୍ଧ କରିବା ଉଚିତ। ପ୍ରତ୍ୟେକ ଜୀବର ଗୋଟିଏ ଗୋଟିଏ ଧର୍ମ ଅଛି, ପ୍ରତ୍ୟେକ ଜାତିର ଗୋଟିଏ ଗୋଟିଏ ଧର୍ମ ମଧ୍ୟ ଅଛି। ତୁମ୍ଭେ ଜାତିରେ କ୍ଷତ୍ରିୟ, ତୁମ୍ଭର ପ୍ରଥମ କର୍ତ୍ତବ୍ୟ ହେଉଛି ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା। ସେହି ଦୃଷ୍ଟିରୁ ତୁମ୍ଭେ ଯୁଦ୍ଧ ବିଦ୍ୟା ଶିକ୍ଷା କରିଛ। ଏହି ଯୁଦ୍ଧ ତ ଅନ୍ୟାୟ ଯୁଦ୍ଧ ନୁହେଁ, ଏହା ହେଉଛି ଧର୍ମ ଯୁଦ୍ଧ। ଧର୍ମ ଯୁଦ୍ଧରେ ସାମିଲ ହେଲେ ତୁମ୍ଭର ମଙ୍ଗଳ ହେବ। ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେଲେ ତୁମ୍ଭର ଧର୍ମ ନଷ୍ଟ ହେବ ଓ ଭୀରୁ ବୋଲି ପରିଚିତ ହେବ। ତେଣୁ ତୁମ୍ଭର ମଙ୍ଗଳ ପାଇଁ ମୁଁ କହୁଛି, ତୁମ୍ଭେ ଯୁଦ୍ଧ କର। ଯଦୃଚ୍ଛୟା ଚ ପନ୍ନଂ ସ୍ୱର୍ଗଦ୍ୱାରମ୍ ଅପାବୃତମ୍, ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ହେ ପାର୍ଥ, ଯେଉଁ କ୍ଷତ୍ରିୟ ରାଜାମାନେ ଏ ପ୍ରକାର ଧର୍ମ ଯୁଦ୍ଧ କରିବା ପାଇଁ ସୁବିଧା ପାଆନ୍ତି, ସେମାନଙ୍କ ପାଇଁ ସ୍ୱର୍ଗଦ୍ୱାର ଖୋଲା ରହିଥାଏ। ସେମାନେ ଅତ୍ୟନ୍ତ ସୁଖୀ ହୁଅନ୍ତି। ମର୍ତ୍ତ୍ୟରେ ବାସ କରୁଥିବା ଲୋକମାନେ ବେଶୀ ଭାଗ ଦୁଃଖ ଭୋଗ କରନ୍ତି। ସୁଖ କରିବାର ସବୁ ସାମଗ୍ରୀ ଥିଲେ ମଧ୍ୟ ରୋଗ, ଅଶାନ୍ତି, ଦୁଃଖ, କଷ୍ଟ ସବୁ ସୁଖକୁ ନଷ୍ଟ କରିଦିଏ। କିନ୍ତୁ ଯେଉଁମାନେ ସୁକର୍ମ କରି ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, ସେମାନେ ସ୍ୱର୍ଗରେ କେବଳ ସୁଖ ଭୋଗ କରନ୍ତି। କାରଣ ସ୍ୱର୍ଗରେ ଦୁଃଖ, ରୋଗ, ଅଶାନ୍ତି ନଥାଏ ବୋଲି ଶାସ୍ତ୍ରରୁ ଜଣାପଡ଼େ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ସ୍ୱର୍ଗକୁ ଯିବା ପାଇଁ ଯେତେ କର୍ମ ଅଛି, ତା ମଧ୍ୟରେ ଗୋଟେ କର୍ମ ହେଉଛି ଧର୍ମ ଯୁଦ୍ଧରେ ମରିବା। ବହୁ ଧାର୍ମିକ ରାଜା ଏପରି ଯୁଦ୍ଧର ସୁଯୋଗ ଖୋଜୁଥାନ୍ତି, କିନ୍ତୁ ଭାଗ୍ୟବଶତଃ ତୁମ୍ଭକୁ ଏହି ଧର୍ମଯୁଦ୍ଧ ମିଳିଯାଇଛି। ତୁମ୍ଭେ ଏହି ଧର୍ମଯୁଦ୍ଧକୁ ହାତ ଛଡ଼ା କରିଦେଲେ ବିରାଟ ଭୁଲ କରି ବସିବ ଓ ପଛରେ ପସ୍ତାଇବ। ଅଥ ଚେତ ତ୍ୱଂ ଇମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତ୍ୱତଃ ସଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପಂ ଅବାପ୍ସ୍ୟସି। ଯଦି ତୁମ୍ଭେ ଏହି ଧର୍ମଯୁଦ୍ଧ ନ କରିବ, ତେବେ ତୁମ୍ଭେ କର୍ତ୍ତବ୍ୟରେ ହେଳା କରିବା ଦ୍ୱାରା ପାପ ଅର୍ଜନ କରିବ। ତୁମ୍ଭେ ବଡ଼ ଯୋଦ୍ଧା ବୋଲି ଯେଉଁ ସୁନାମ ଅଛି, ସେତିକି ହରାଇବ। ଯୁଦ୍ଧ ଦୁଇ ପ୍ରକାର: ସ୍ୱାର୍ଥ ସାଧନ ପାଇଁ ବଡ଼ ପଣିଆ ଦେଖାଇବା ପାଇଁ ଯୁଦ୍ଧ ଓ ନ୍ୟାୟ ପାଇବା ପାଇଁ ଯୁଦ୍ଧ। ନ୍ୟାୟ ପାଇବା ପାଇଁ ଯୁଦ୍ଧକୁ ଧର୍ମ ଯୁଦ୍ଧ ବୋଲି କୁହାଯାଏ। ନିଜର ହକ୍ ସାବ୍ୟସ୍ତ କରିବା ପାଇଁ ସଂଗ୍ରାମକୁ ଯୁଦ୍ଧ ବୋଲି କୁହାଯାଏ। ଅଧିକା ଆଶା ନ ରଖି ନିଜର ଯେତିକି ପ୍ରାପ୍ୟ ସେତିକି ପାଇବା ପାଇଁ ସଂଗ୍ରାମକୁ ଧର୍ମଯୁଦ୍ଧ ବୋଲି କୁହାଯାଏ। ପୂର୍ବ ଶ୍ଲୋକରେ କୁହାଗଲା ଧର୍ମଯୁଦ୍ଧ କଲେ କ'ଣ ଲାଭବାନ ହେବ। ଏ ଶ୍ଲୋକରେ କୁହାଯାଇଛି ଧର୍ମଯୁଦ୍ଧ ନ କଲେ ତୁମ୍ଭର କ'ଣ କ୍ଷତି ହେବ। ଇଏ ଧର୍ମଯୁଦ୍ଧର ସୁଯୋଗ ନେଇ ଯଦି ଯୁଦ୍ଧ ନ କରିବ, ତେବେ ତୁମ୍ଭେ ପାପ ଅର୍ଜନ କରିବ, ତୁମ୍ଭର ଯଶ କୀର୍ତ୍ତି ସବୁ ନଷ୍ଟ ହୋଇଯିବ। ଅକୀର୍ତ୍ତି ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟಂ ସମ୍ଭାବିତସ୍ୟ ଚାକୀର୍ତ୍ତର ମରଣାତ ଅତିରିଚ୍ୟତେ। ଲୋକମାନେ ତୁମ୍ଭର ନିନ୍ଦା ଗାଇବେ, ଯେଉଁ ସୁନାମ ଅର୍ଜନ କରିଛ ସେତକ ନଷ୍ଟ ହୋଇଯିବ। ଏହି ନିନ୍ଦା ମରଣଠାରୁ ବଳି ପଡ଼ିବ। ଅର୍ଜୁନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ମହାଯୋଦ୍ଧା ବୋଲି ପ୍ରଶଂସା କରି ଆସିଛନ୍ତି, କାରଣ ଅର୍ଜୁନ ଶିବଙ୍କ ସହ ଯୁଦ୍ଧ କରି ପାଶୁପତ ଅସ୍ତ୍ର ପାଇଥିଲେ। ଦ୍ରୋଣାଚାର୍ଯ୍ୟ ମଧ୍ୟ ଅର୍ଜୁନଙ୍କର ଯୁଦ୍ଧ କୌଶଳରେ ମୁଗ୍ଧ ହୋଇ ଏପରି ଏକ ଅସ୍ତ୍ର ଦେଇଛନ୍ତି, ଯେଉଁ ଅସ୍ତ୍ର ଦ୍ୱାରା ସେ ଗୁରୁଙ୍କୁ ମଧ୍ୟ ପରାସ୍ତ କରିପାରିବେ। ଏପରି ଯୋଦ୍ଧା ଯଦି ଯୁଦ୍ଧ ନ କରିବ, ଯୁଦ୍ଧ କ୍ଷେତ୍ରରୁ ପଳାଇଯିବେ, ତେବେ ଲୋକେ କ'ଣ କହିବେ? ବିପକ୍ଷ ଶତ୍ରୁ ମଧ୍ୟ କହି ବୁଲିବେ, ଅର୍ଜୁନ ଆମ୍ଭମାନଙ୍କୁ ଭୟ କରି ପଳାଇଗଲା। ଅର୍ଜୁନଙ୍କୁ ଯେଉଁ ଦେବତା ଋଷିମାନେ ଆଶୀର୍ବାଦ କରି ତାଙ୍କର ବୀରପଣିଆକୁ ପ୍ରଶଂସା କରୁଥିଲେ, ସେମାନେ ମଧ୍ୟ ଅର୍ଜୁନଙ୍କୁ ନିନ୍ଦା କରିବେ, କାରଣ ଅର୍ଜୁନ କର୍ତ୍ତବ୍ୟ ପାଳନ କଲା ନାହିଁ। ଏହି ନିନ୍ଦା, ଅପମାନ, ଅପକୀର୍ତ୍ତି ଅର୍ଜୁନଙ୍କୁ ମରଣଠାରୁ ଅଧିକା କଷ୍ଟଦାୟକ ହେବ। ଏହି କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୂଚାଇ ଦେଉଛନ୍ତି। ଭୟାଦ୍ରଣାଦୁପରତଂ ପଶ୍ୟନ୍ତେ ତ୍ୱାଂ ମହାରଥା ତେଷାଂ ଚ ତ୍ୱଂ ବହୁମତ ଭୂତ୍ୱା ଯସ୍ୟସି ଲାଘବମ୍। ଯେଉଁ ମହାଯୋଦ୍ଧାମାନେ ତୁମ୍ଭର ବୀରପଣିଆକୁ ପ୍ରଶଂସା କରି ତୁମ୍ଭକୁ ସମ୍ମାନ ଦେଉଥିଲେ, ସେମାନେ ଯଦି ଜାଣିବେ ତୁମ୍ଭେ ଯୁଦ୍ଧ ନ କରି ପଳାଇଗଲ, ସେମାନେ ତୁମ୍ଭର ନିନ୍ଦା କରି ତୁମ୍ଭକୁ ଭୀରୁ ବୋଲି କହିବେ। ଯଦି ଜଣେ ଭଲ ଖେଳୁଆଡ଼ି ଖେଳରେ ହାରିଯାଏ, ତାର ମନ କେତେ ଦୁଃଖ ହୁଏ ସେ ଜାଣେ। ଯଦି ଜଣେ ଶ୍ରେଣୀରେ ଫାଷ୍ଟ ହୋଇଥାଏ, କିନ୍ତୁ ଶେଷରେ ପରୀକ୍ଷାରେ ଯଦି ଫେଲ୍ ହୋଇଯାଏ, ତେବେ ସେ ଆତ୍ମହତ୍ୟା କରିବାକୁ ପଛାଏ ନାହିଁ। ଅର୍ଜୁନ ହାରିବାଟା କେତେ ଦୁଃଖଦାୟକ ତାଙ୍କ ଜୀବନରେ ଅନୁଭବ କରିନାହାନ୍ତି, କାରଣ ସବୁବେଳେ ସବୁ କ୍ଷେତ୍ରରେ ସେ ଜିତି ଜିତି ଆସିଛନ୍ତି। ଆଜି ଯଦି ଯୁଦ୍ଧ ନ କରି ପଳାଇବେ, ତାଙ୍କ ସମକକ୍ଷ ଯୋଦ୍ଧାମାନେ ଯେଉଁ ଅଟ୍ଟହାସ୍ୟ କରିବେ, ତାକୁ ଅର୍ଜୁନ ମୋଟେ ସହ୍ୟ କରିପାରିବେ ନାହିଁ। ଏହି କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୂଚାଇ ଦେଉଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଯେ ଗୀତା ଅଭ୍ୟାସ କରଇ, ସାଧୁ ସଙ୍ଗକୁ ସେ ଲଭଇ। ଯେ ସୁଦେ ଗୀତା ପାଠ କରେ, ପାପ ନ ଛୁଏଁ ତା ଶରୀରେ। ଗୀତା ପାଠରେ ଅତ୍ୟାଚାର ବକ୍ଷ ପାପ ଯାଏ ଦୂର। ଇନ୍ଦ୍ରିୟ ବସେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ। ଯେଠାରେ ଗୀତା ପାଠ ହୋଇ ଦୋଷ ଆଦି ତହିଁ ରହି। ଯେ ଘରେ ଗୀତା ପାଠ ହୋଇ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣ ତହିଁ। ଯା ମନ ଗୀତାରେ ରମଇ ପଣ୍ଡିତ ସାତ୍ମିକ ଯେ ସେଇ। ପୁଣି ସେ ଯୋଗୀ ଧନମାନ ଯଜ୍ଞିକ ଜ୍ଞାନୀ ମତିମାନ। ଯେଠାରେ ଗୀତା ପାଠ ହୋଇ ପ୍ରୟାଗ ତୀର୍ଥାଦି ତହିଁ, ସେଠାରେ ଗୀତାକୁ ପଢ଼ନ୍ତି ଦେବତା ଋଷି ଯୋଗୀ ଯାନ୍ତି। ସେଠାରେ ଗୀତା ପାଠ ହୋଇ ଗୋପୀ ଗୋପାଳ ତହିଁ ଯାଇ, ପୁଣି ନାରଦ ଧ୍ରୁବ ସିଦ୍ଧି ମିଳନ୍ତି ତହିଁ ବହି ଯଦି। ଯେଠାରେ ଗୀତା ପାଠ ହୋଇ ରାଧା ସହିତ କୃଷ୍ଣ ତହିଁ, ଭକତ ମଧ୍ୟରେ ପ୍ରଧାନ ରାଧା ବଳି ନାହିଁ ଅନ୍ୟ। ଶ୍ରୀକୃଷ୍ଣ ବାଚ କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ଉତ୍ତମ ସ୍ଥାନ ପରମ ପଦ ଗୁରୁ ଜାଣ। ଗୀତାର ଜ୍ଞାନ ବଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମନ ସଦା ସେଇ ବନେ। ଗୀତାର ନାମକ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ସାବିତ୍ରୀ ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭ୍ରମନାଶକ ତ୍ରୟ ଦେବ ତତ୍ତ୍ୱ ଦର୍ଶକ।
ଅଠେଇ ଏଥେ ନାହିଁ ଆନ ମନରେ ସ୍ଥିର କରି ଜାଣ ଗୀତା ପାଠ ଧୀର ମନରେ, ପରମ ପାଦ ପାଏ କରେ ଜ୍ଞାନ ସିଦ୍ଧି ତାର ହୋଇ। ମୋ ବାକ୍ୟ କେବେ ଆନ ନହିଁ, ଗୀତା ସମ୍ପୂର୍ଣ୍ଣ ପାଠ କରି ଅଧେ ଯେ ପଢ଼େ ମଦ ଭରି। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍